ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କେମିତି ଅଛି ସମସ୍ତେ? ହୋପ୍ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଡେଫିନେଟଲି ସମସ୍ତେ ଏଇ ଯୋଉ ପେଣ୍ଡେମିକ ଟାଇମ ଚାଲିଛି, ଏଇ ଟାଇମରେ ସମସ୍ତେ ନିଜର ବହୁତ କେୟାର ନେଉଥିବେ ଏବଂ ନିଜ ସହିତ ନିଜ ଫ୍ୟାମିଲି ମେମ୍ବର ମାନଙ୍କର ମଧ୍ୟ ବହୁତ ବହୁତ କେୟାର ନେଉଥିବେ। ଏବଂ ତା ଛଡା ସମସ୍ତେ କଣ ପଢା ମଧ୍ୟ ଭୁଲି ଯାଅନି। ପଢାକୁ ମଧ୍ୟ ମାନେ ନିଜର ଯତ୍ନ ନବା, ଦେହର ଯତ୍ନ ନବା ସହିତ ନିଜର ପଢାକୁ ମଧ୍ୟ ଆଗେଇ ନବା ବହୁତ ଜରୁରୀ। କାହିଁକି ନା ଏବେ ଯେହେତୁ ଆମର କରୋନା ପାଇଁ ପାଣ୍ଡେମିକ ଚାଲିଛି, ତ ଏବେ କଣ ହେଲା, ଯଦି ତମେ ଏବେ ପଢାରେ କନସେନ୍ଟ୍ରେସନ ନ କରିବ, ତମେ ପାଠଟା ପଛେଇ ଯିବ। ଏବଂ ପାଠଟା ତମ ଲାଇଫରେ ନିତ୍ୟାନ୍ତ ଆବଶ୍ୟକ, ଯୋଉଟା ଫ୍ୟୁଚରରେ ଏଇ ପାଠଟା ତମକୁ ବହୁତ ବହୁତ ଦରକାର ପଡିବ। ସୋ ପିଲାମାନେ ସମସ୍ତେ ପଢାରେ କନସେନ୍ଟ୍ରେଟ କରନ୍ତୁ। ତ ଏଇ ପାଣ୍ଡେମିକ ଟାଇମରେ ତମର ପଢାରେ ଆହୁରି ହେଲ୍ପ କରିବା ପାଇଁ ଆଗେଇ ଆସିଛି ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍। ମୋ ସାଥୀ ଲର୍ଣ୍ଣିଂ ଆପରେ କଣ ସୁବିଧା ମିଳିବ ନା, ଆପଣ ଘରେ ବସିକି ନିଜ ନିଜ ଫୋନରେ ପାଠ ପଢିପାରିବେ। ଏବେ ସମସ୍ତଙ୍କୁ ଟିଚର ମାନଙ୍କର ଗାଇଡେନ୍ସ ର କମି ଥିବ। ଏବେ ସ୍କୁଲ ତ ପ୍ରାୟ ବନ୍ଦ ରହୁଛି, ପଢାପଢି ସେତେ ଭଲ ହେଇପାରୁନି, ତ ଟିଚର ମାନେ ସବୁବେଳେ ଆଭେଲେବଲ ରହିପାରୁନାହାନ୍ତି। କିନ୍ତୁ ସେଇ ଟାଇମରେ ଆଭେଲେବଲ ରହୁଛି ଆମର ମୋ ସାଥୀ ଆପ୍। ଏବଂ ମୋ ସାଥୀ ଆପ୍ ର ସବୁ ମେମ୍ବର, ସବୁ ଟିଚର ତମ ମାନଙ୍କ ପାଇଁ ପୁରା 24/7 ଆୱାର ଆଭେଲେବଲ ରହୁଛନ୍ତି। ତ ତମମାନଙ୍କର ଯେତେବେଳେ ବି କିଛି ବି ଡାଉଟ ହବ, ଯଦି ତମେ ମୋ ସାଥୀ ଆପ୍ ରୁ ପଢିବ, ତେବେ ସବୁବେଳେ ଆମମାନେ ତମମାନଙ୍କୁ ହେଲ୍ପ କରିବା ପାଇଁ ରେଡି ଅଛୁ। ତେବେ ଫାର୍ଷ୍ଟ କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାର୍ଷ୍ଟ ଆମ ମୋ ସାଥୀ ଆପ୍ ବିଷୟରେ ଟିକେ କହିଦଉଛି ତମମାନଙ୍କୁ। ତ ଓବିୟସଲି ପିଲାମାନେ, ତମମାନେ ସମସ୍ତେ ଜାଣିଥିବ ଆମ ମୋ ସାଥୀ ଆପ୍ କଣ, ଏଥିରେ କଣ ପଢା ହଉଛି, କେମିତି ପଢା ହଉଛି, ୟା ବିଷୟରେ ତମମାନେ ବହୁତ ଆଗରୁ ଜାଣିଛ ନିଶ୍ଚିତ ଭାବରେ। ତଥାପି ମଧ୍ୟ ଆଉ ଥରେ ଗୋଟିଏ କଥା ଆଉ ଥରେ ତମମାନଙ୍କୁ ମନେ ପକେଇ ଦଉଛି। ଆମର ମୋ ସାଥୀ ନାମକ ଗୋଟେ ଲର୍ଣ୍ଣିଂ ଆପ୍ ଅଛି, ଯୋଉଥିରେ କି ତମର କେବଳ ଓଡିଆ ମିଡିୟମ ପିଲାଙ୍କ ପାଇଁ ପାଠ ପଢିବାର ସବୁଠାରୁ ଭଲ ସୁବିଧା ସୁଯୋଗ ଯୋଗେଇ ଦିଆଯାଉଛି। ତେବେ ଏଇ ଆମ ମୋ ସାଥୀ ଆପ୍ କୁ ତମମାନେ ପାଇବ କୋଉଠି ନା, ଏଇ ଆମ ଆପ୍ ରେ ପଢିବା ପାଇଁ ତମମାନଙ୍କୁ କୋଉଠୁ ବାହାରକୁ ଯିବା ପାଇଁ ପଡିବନି। ତମମାନେ ନିଜ ନିଜ ଘରେ ବସି, ମାନେ ସପୋଜ ଜଣେ କ୍ୱାରେଣ୍ଟାଇନ ରେ ଅଛି, ଜଣେ ସେଇ କ୍ୱାରେଣ୍ଟାଇନ ରେ ବସିକି ମଧ୍ୟ ଆମର ଯୋଉ ବେଷ୍ଟ ଟିଚର ଅଛନ୍ତି ତାଙ୍କ ପାଖରୁ ତାଙ୍କର ପଢା ପଢି ପାରିବ, ତାଙ୍କ ପାଖରୁ ବହୁତ ସାରା ନଲେଜ ଗେନ୍ କରିପାରିବ। ଠିକ ଅଛି। ତେବେ କଥା ହେଲା, ଆମ ମୋ ସାଥୀ ଆପ୍ ଆପଣ ମାନେ ପାଇବେ କୋଉଠି ନା, ନିଜ ନିଜ ଫୋନର ପ୍ଲେ ଷ୍ଟୋରରେ ଆପଣ ଆମର ମୋ ସାଥୀ ଆପ୍ କୁ ପାଇପାରିବେ। ଏବେ କଥା ହେଲା ଯେ ଆମ ମୋ ସାଥୀ ଆପ୍ କୁ ଆପଣ କିପରି ଇନଷ୍ଟଲ କରିବେ। ତ କଣ ଇନଷ୍ଟଲ କରିବା ପାଇଁ କଣ କରିବା ପାଇଁ ପଡିବ ନା, ନିଜେ ଫୋନକୁ ଅନଲକ୍ କରନ୍ତୁ। ଫୋନକୁ ଅନଲକ୍ କରିକି ସେଠି ଯାଆନ୍ତୁ ଗୁଗଲ ପ୍ଲେ ଷ୍ଟୋରକୁ। ଗୁଗଲ ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରନ୍ତୁ ମୋ ସାଥୀ ଲର୍ଣ୍ଣିଂ ଆପ୍। ସ୍ପେଲିଂ ସ୍କ୍ରିନ୍ ଉପରେ ଦେଖାଇଛି, MO ମୋ space Saathi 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 learning app. ସେଟା ଟାଇପ କରନ୍ତୁ। ଟାଇପ କଲା ପରେ ସ୍କ୍ରିନ୍ ଉପରେ ଯୋଉ ଲୋଗୋ ଦେଖାଯାଉଛି, ଏମିତି ଲୋଗୋ ଥିବା ଗୋଟେ ଆପ୍ ଟି ଶୋ କରିବ। ସେ ଆପ୍ କୁ ଆପଣ ଇନଷ୍ଟଲ କରନ୍ତୁ। ଆପ୍ କୁ ଇନଷ୍ଟଲ କଲା ପରେ ସେଇଠି କଣ କହିବ, ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରିବା ପାଇଁ କହିବ। ତ ସମସ୍ତେ ନିଜ ନିଜ ଫୋନର ନିଜ ନିଜର ମୋବାଇଲ ନମ୍ବର ସେଇଠି ରେଜିଷ୍ଟର କରନ୍ତୁ। ନିଜ ମୋବାଇଲ ନମ୍ବର ରେଜିଷ୍ଟର କଲେ ସେଇଠି ଗୋଟିଏ OTP ଯିବ ତମମାନଙ୍କ ଫୋନକୁ। ସେଇ OTP କୁ କଣ କରନ୍ତୁ, ଆପଣ ସେଇ OTP କୁ ଏଣ୍ଟର କରନ୍ତୁ ଏବଂ OTP କୁ ଏଣ୍ଟର କଲା ପରେ ଆପଣଙ୍କ ନମ୍ବରଟି ଆମ ଆପ ରେ ରେଜିଷ୍ଟର ହେଇଯିବ। ତାପରେ ଆମ ଆପ୍ ଭିତରେ ଯେତିକି ବି ଫେସିଲିଟିଜ ଦିଆ ହେଇଛି, ସେଇ ଫେସିଲିଟିଜ ସବୁ ଆପଣ ଘରେ ବସିକି ପାଇପାରିବେ। ତ ପିଲାମାନେ ଡେରି କାହିଁକି? ଆଜି ହିଁ, ଅର୍ଥାତ୍ ଏବେ ହିଁ, ମାନେ ଏବେ ନୁହଁ, ଓବିୟସଲି କ୍ଲାସ ସରିଲା ପରେ, ଏବେ ହିଁ ଡାଉନଲୋଡ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଠିକ ଅଛି। ତେବେ ଚାଲ ଆଜିର କ୍ଲାସ ଟି ଷ୍ଟାର୍ଟ କରିବା। ଆଜିର ଟପିକ ହେଲା ଧାତୁ ଅଧାତୁ ବା ମେଟାଲ୍ସ ଆଣ୍ଡ ନନ୍ ମେଟାଲ, ଯୋଉଟା କି ତମର ଚତୁର୍ଥ ଅଧ୍ୟାୟରେ ଅଛି। ତେବେ ଆଜିର କ୍ଲାସରେ ଆମେ ଧାତୁ ଏବଂ ଅଧାତୁକୁ ବହୁତ ଅଳ୍ପ ସମୟରେ ପୁରା ତାର ଜିଷ୍ଟଟା କାଢିକି ତମମାନଙ୍କ ପାଖରେ ମୁଁ ଥୋଇଦେବି। ୟାର ପୁରା ଡିଟେଲ୍ସ ପାଠ ତମମାନେ ପାଇବ କୋଉଠି? ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ। ଯାହା ଯାହା ଫିଚର ଅଛି, ମୁଁ ଧୀରେ ଧୀରେ ପଢିବା ସହିତ ସେଇ ଫିଚର ଗୁଡାକୁ ଧୀରେ ଧୀରେ ବୁଝେଇଦେବି। ଏବେ ଚାଲ ଆମ ପଢାଟି କଣ୍ଟିନ୍ୟୁ କରିବା। ଫାର୍ଷ୍ଟ ଆମେ ଜାଣିବା ଏଇ ଯୋଉ ଧାତୁ ଅଧାତୁ ଏଇଟା ଆସିଛି କୋଉଠୁ। ତ ଆମେ ପୂର୍ବରୁ ପଢିଛୁ ଯେ ଯେତିକି ବି ଆମ ଚାରିପଟେ ଜିନିଷ ଦେଖୁଛୁ, ତାକୁ ଆମେ ଦି ଭାଗରେ ବିଭକ୍ତ କରିଛୁ। କଣ? ପଦାର୍ଥ, ଏବଂ ପଦାର୍ଥରୁ କଣ ତିଆରି ହଉଛି? ଯାହା ତିଆରି ହଉଛି ବସ୍ତୁ। ପଦାର୍ଥର ଏକ୍ସାମ୍ପଲ ଯେମିତି କି ହେଲା ତମ୍ବା। ତମ୍ବା ଗୋଟିଏ ପଦାର୍ଥ। ତମ୍ବାରୁ କଣ ତିଆରି ହେଲା ନା ତମ୍ବା ତାର। ତେବେ ତମ୍ବା ତାର ହେଲା ବସ୍ତୁ। ସେମିତି କାଠ ଗୋଟେ ପଦାର୍ଥ, କାଠରୁ କଣ ତିଆରି ହଉଛି? ଚେୟାର। ଚେୟାର ଗୋଟେ ବସ୍ତୁ। ତେବେ ଏଇ ଯୋଉ ପଦାର୍ଥକୁ ପୁଣି ଦି ଭାଗରେ ବିଭକ୍ତ କରାଗଲା, କଣ? ମୌଳିକ ପଦାର୍ଥ ଏବଂ ଯୌଗିକ ପଦାର୍ଥ। ଏବେ ଯୋଉ ମୌଳିକ ପଦାର୍ଥ, ୟାକୁ ଆମେ ଦୁଇ ଭାଗରେ ବିଭକ୍ତ କଲୁ, ଧାତୁ ଏବଂ ଅଧାତୁ। ଏବଂ ଆଉ ଗୋଟିଏ ମୌଳିକ ପଦାର୍ଥ ଅଛି ଯାହା ଦେହରେ କଣ ଦୁଇଟି ଗୁଣ ଦେଖାଯାଏ, ଅର୍ଥାତ ଧାତୁର ବି ଗୁଣ ଦେଖାଯାଏ ଏବଂ ଅଧାତୁର ବି ଗୁଣ ଦେଖାଯାଏ। ତାକୁ କଣ କୁହାଯାଉଛି? ତାକୁ ଉପଧାତୁ କୁହାଯାଉଛି। ସେ ବିଷୟରେ ତମେ ଯେତେବେଳେ ଉଚ୍ଚ କ୍ଲାସକୁ ଯିବ ୟା ପରବର୍ତ୍ତୀ କ୍ଲାସକୁ ଯିବ, ସେ ପରବର୍ତ୍ତୀ କ୍ଲାସରେ ସେ ବିଷୟରେ ତମେ ଡିଟେଲ୍ସରେ ପଢିପାରିବ। ତ ଏବେ ଚାଲ ଆମେ ଧାତୁ ଏବଂ ଅଧାତୁର ଭୌତିକ ଗୁଣ ଗୁଡିକୁ ଆଲୋଚନା କରିବା। ତେବେ ପିଲାମାନେ, ଏଇ ଯୋଉ ଧାତୁ ଏବଂ ଅଧାତୁର ଭୌତିକ ଗୁଣ ଗୁଡିକୁ ଯେମିତି ତମେ ଇଜିଲି ମନେ ରଖିପାରିବ, ସେଇଥିପାଇଁ ମୁଁ ପାର୍ଥକ୍ୟ ଆକାରରେ ଡେସ୍କ୍ରାଇବ କରିଦଉଛି। ତ ୟାର ପ୍ରଥମ ଗୁଣ କଣ ହେଲା ନା ଧାତୁର ଔଜ୍ଜଲ୍ୟତା ଅଛି। ଔଜ୍ଜଲ୍ୟତା କଣ ନା ଯଦି ଆମେ କୌଣସି ଧାତୁର ପୃଷ୍ଠକୁ ଘର୍ଷଣ କରିବା, ତେବେ ତାହା ପୁରା ନୂଆ ଭଳି ଚକଚକ କରିବ। କିନ୍ତୁ ଅଧାତୁର ଔଜ୍ଜଲ୍ୟତା ନାହିଁ। ଧାତୁର ଧାତବ ଧ୍ୱନି ଅଛି, ଅର୍ଥାତ୍ କୌଣସି ଧାତୁକୁ ଯଦି ଆମେ କୌଣସି ବାଡି ସାହାଯ୍ୟରେ କିମ୍ବା ପଥର ସାହାଯ୍ୟରେ କିମ୍ବା ଅନ୍ୟ ଧାତୁ ସାହାଯ୍ୟରେ ବାଡେଇବା, ସେଇଥିରୁ ଗୋଟିଏ ଧ୍ୱନି ସୃଷ୍ଟି ହେବ। କିନ୍ତୁ ଅଧାତୁରୁ କୌଣସି ଧାତବ ଧ୍ୱନି ସୃଷ୍ଟି ହେବ ନାହିଁ ବା କୌଣସି ପ୍ରକାର ଧ୍ୱନି ସୃଷ୍ଟି ହେବନି। ଫର ଏକ୍ସାମ୍ପଲ, ତମେ ମାନେ ଯେତେବେଳେ ସ୍କୁଲ ଯାଉଥିଲ, ମନେ ପକାଅ, ସ୍କୁଲ ଛୁଟି ହେଲେ କଣ ହଉଥିଲା ନା ତମର ଘଣ୍ଟା ବାଡା ହଉଥିଲା। ଯେତେବେଳେ ତମର ଘଣ୍ଟା ପିଟୁଥିଲେ ସ୍କୁଲରେ, ସେତେବେଳେ କଣ ହେଲା ନା ତମକୁ ସେଇ ଘଣ୍ଟାର ଧ୍ୱନି ଶୁଭୁଥିଲା। ତେବେ ସେଇ ଧ୍ୱନିକୁ ଆମେ କଣ କହୁଛୁ? ଧାତବ ଧ୍ୱନି। ତେବେ ଅଧାତୁର ଗୋଟିଏ ଉଦାହରଣ ନେବା। ଅଧାତୁର ଉଦାହରଣ ହେଲା କୋଇଲା ବା ଅଙ୍ଗାରକ। ଯଦି ଆମେ ଅଙ୍ଗାରକକୁ ବାଡେଇବା, ତେବେ ସେଇଥିରୁ ସେଭଳି ଧ୍ୱନି ସୃଷ୍ଟି ହବ କି ନାହିଁ? ତେଣୁ ଏଇଠୁ ଆମେ କଣ ଜାଣିଲୁ ଯେ ଅଧାତୁର ଧାତବ ଧ୍ୱନି ନଥାଏ, କିମ୍ବା ଅଧାତୁର ପୃଷ୍ଠକୁ ଯଦି ଆମେ ଆଉ କୌଣସି ପଦାର୍ଥ ଦ୍ଵାରା ବାଡେଇବା ବା ଆଘାତ ଦେବା, ସେଥିରୁ କୌଣସି ପ୍ରକାର ଉଚ୍ଚ ଧ୍ୱନି ସୃଷ୍ଟି ହେବ ନାହିଁ। ଧାତୁ ମାନେ ଦୃଢ ବା ଶକ୍ତ, ଅର୍ଥାତ୍ ଧାତୁ ମାନେ ମୁଖ୍ୟତଃ କଠିନ ଅବସ୍ଥାରେ ଉପଲବ୍ଧ ହୁଅନ୍ତି, କିନ୍ତୁ ଅଧାତୁ ଗୁଡିକ କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ହୁଅନ୍ତି। କିନ୍ତୁ ଏଥିରେ ଗୋଟିଏ ବ୍ୟତିରେକ ଅଛି ପିଲାମାନେ। ଗୋଟିଏ ଅଧାତୁ ଅଛି ଯିଏକି କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ଉପଲବ୍ଧ ନ ହେଇକି ତରଳ ଅବସ୍ଥାରେ ଉପଲବ୍ଧ ହୁଏ। ତାର ନାଁ ହେଲା, ସେ ଅଧାତୁଟି ହେଲା ବ୍ରୋମିନ। ସେହିପରି ଗୋଟିଏ ତରଳ ଧାତୁ ମଧ୍ୟ ଅଛି, ଯିଏକି ଏକମାତ୍ର ଧାତୁ ଯିଏକି ତରଳ ଅବସ୍ଥାରେ ଉପଲବ୍ଧ ହୁଏ। ଏକ୍ସାମ୍ପଲ ହେଲା, ତା ନାଁ କଣ? ତାର ନାଁ ହେଲା ମର୍କ୍ୟୁରୀ ବା ପାରଦ। ତାର ପରବର୍ତ୍ତୀ ଧର୍ମ ହେଲା ଯେ ଧାତୁ ଗୁଡିକ ନମନୀୟ ବା ମାଲିଏବଲ। ଏବେ ଆସିଲା ନମନୀୟ କଣ ନା ଯଦି ଆମେ କୌଣସି ଧାତୁକୁ ହାତୁଡି ସାହାଯ୍ୟରେ ବାଡେଇବା, ତେବେ ତାହା କଣ ହବ? ତାହା ଗୋଟିଏ ପତଳା ଚଦରରେ ପରିଣତ ହେଇପାରିବ। ତେବେ ଏଇ ଗୁଣକୁ ଧାତୁର ନମନୀୟତା କୁହାଗଲା। କିନ୍ତୁ ଅଧାତୁ ମାନେ ଭଙ୍ଗୁର, ଏମାନେ ନମନୀୟ ନୁହନ୍ତି, ଏମାନେ ଭଙ୍ଗୁର ବା ବ୍ରିଟିଲ, ଅର୍ଥାତ୍ ଏହାକୁ ଯଦି ଆମେ ବାଡେଇବା, ଏଇଟା କଣ ଭାଙ୍ଗିକି ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ। ଧାତୁ ମାନେ ତାପର ସୁପରିବାହୀ, ଅର୍ଥାତ୍ ତାପ ପରିବହନ କରନ୍ତି, କିନ୍ତୁ ଅଧାତୁ ମାନେ ତାପର କୁପରିବାହୀ, ଅର୍ଥାତ୍ ଏମାନେ ତାପ ପରିବହନ କରନ୍ତି ନାହିଁ। ସେହିପରି ଭାବରେ ଧାତୁ ମାନେ ବିଦ୍ୟୁତର ସୁପରିବାହୀ, କିନ୍ତୁ ଅଧାତୁ ମାନେ ବିଦ୍ୟୁତର କୁପରିବାହୀ ଅଟନ୍ତି। ତା ଛଡା ଧାତୁର ତନ୍ୟତା ବା ଡକ୍ଟିଲିଟି ଅଛି। ଏବେ ତନ୍ୟତା କଣ ନା ତନ୍ୟତା ଅର୍ଥାତ୍ କୌଣସି ଧାତୁକୁ ଯଦି ଆମେ ଟାଣିବା, ତେବେ ତାହା ପତଳା ତାରରେ ପରିଣତ ହେଇଯିବ। ଏଇ ଗୁଣକୁ ତାର ତନ୍ୟତା କୁହାଯାଏ। କିନ୍ତୁ ଅଧାତୁର ତନ୍ୟତା ବା ଡକ୍ଟିଲିଟି ନାହିଁ। ଏବେ ଚାଲ ଆମେ ଧାତୁ ଏବଂ ଅଧାତୁ ମାନଙ୍କର ରାସାୟନିକ ପ୍ରତିକ୍ରିୟା, ଅର୍ଥାତ୍ ଏମାନେ କେଉଁ ପଦାର୍ଥ ସହିତ କିପରି ଭାବରେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ ଅକ୍ସିଜେନ ସହିତ ଧାତୁ ଏବଂ ଅଧାତୁ କିପରି ଭାବେ ପ୍ରତିକ୍ରିୟା କରୁଛି। ତେବେ ଅକ୍ସିଜେନ ସହିତ ଧାତୁ ମାନେ ପ୍ରତିକ୍ରିୟା କରି ସେଇଥିରୁ କଣ ଉତ୍ପନ୍ନ କରନ୍ତି? ଧାତବ ଅକ୍ସାଇଡ ଉତ୍ପନ୍ନ କରନ୍ତି। ଏକ୍ସାମ୍ପଲ କଣ ନା କପର ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କଣ ଉତ୍ପନ୍ନ କଲା? କପର ଅକ୍ସାଇଡ ଉତ୍ପନ୍ନ କଲା। ସେହିପରି ଭାବରେ ଅଧାତୁ ମାନେ ମଧ୍ୟ ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ଅଧାତବ ଅକ୍ସାଇଡ ଉତ୍ପନ୍ନ କରିଥାନ୍ତି। ଏକ୍ସାମ୍ପଲ କଣ? ୟାର ବହୁତ ସାଧାରଣ ଏକ୍ସାମ୍ପଲ ହେଲା କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ। ତ କାର୍ବନ ଡାଇଅକ୍ସାଇଡ ରେ କଣ ହୁଏ? ଅଙ୍ଗାରକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଉତ୍ପନ୍ନ କରେ। ଏବେ ଚାଲ ଦେଖିବା ଇଏ ଜଳ ସହିତ କିପରି ଭାବେ ପ୍ରତିକ୍ରିୟା କରେ। ତେବେ ଧାତୁ ମାନେ ଜଳ ସହିତ ପ୍ରତିକ୍ରିୟା କରି କଣ ଉତ୍ପନ୍ନ କରନ୍ତି? ହାଇଡ୍ରୋକ୍ସାଇଡ ବା ସେଇ ଧାତୁର ହାଇଡ୍ରୋକ୍ସାଇଡ ଏବଂ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରନ୍ତି। ଏକ୍ସାମ୍ପଲ, ଏଠି ପୋଟାସିୟମ ଜଳ ସହିତ ପ୍ରତିକ୍ରିୟା କରିଛି ଏବଂ ପୋଟାସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ କରିଛି ଏବଂ ତା ସହିତ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିଛି। କିନ୍ତୁ ପିଲାମାନେ ମନେ ରଖ, କୌଣସି ଅଧାତୁ ଜଳ ସହିତ ପ୍ରାୟ ପ୍ରତିକ୍ରିୟା କରିନଥାନ୍ତି। ତେବେ ପିଲାମାନେ, ଆଜିର ଏଇ କ୍ଲାସକୁ ଆଗକୁ ବଢିବା ପୂର୍ବରୁ ଚାଲ ଗୋଟିଏ ଛୋଟ ବ୍ରେକ୍ ନେଇ ନବା। ତେବେ ସେ ବ୍ରେକ୍ ଟାଇମରେ ମୁଁ ତମମାନଙ୍କୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଆଉ ଟିକେ ଡିଟେଲ୍ସରେ କହିଦଉଛି। ୟା ପୂର୍ବରୁ ମୁଁ ତମମାନଙ୍କୁ ବୁଝେଇଥିଲି ଯେ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ କିପରି ଭାବରେ ଇନଷ୍ଟଲ କରାଯିବ। ଏବେ ମୁଁ କହୁଛି ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଆପଣ ଇନଷ୍ଟଲ କଲା ପରେ ସେଇଠି ତା ଭିତରେ କଣ କଣ ଜିନିଷ ପାଇପାରିବ। ତ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ତମେ ଯେତେବେଳେ ଇନଷ୍ଟଲ କରୁଛ, ତା ଭିତରେ ତମେ ସପୋଜ ତମର 8 କ୍ଲାସ, ତ ଏଇ ତମେ ସେଇଠି ରେଜିଷ୍ଟର କଲା ବେଳେ ତମର କ୍ଲାସ ଟା ମେନସନ କରିଦବ ଏବଂ ତାପରେ ସେଇ ଆପ ରେ ତମର 8 କ୍ଲାସ ର ବୀଜଗଣିତ ଏବଂ ତା ରିଲେଟେଡ ଯେତିକି ଫର୍ମୁଲା, ଭୂଗୋଳ, ଅର୍ଥନୀତି, ଜ୍ୟାମିତି, ଇତିହାସ, ରାଜନୀତି ବିଜ୍ଞାନ, ଜୀବ ବିଜ୍ଞାନ, ସାହିତ୍ୟ, ଭୌତିକ ବିଜ୍ଞାନ, ଇଂଲିଶ, ଏ ସବୁଥିର ନୋଟ୍ସ ପାଇପାରିବ। ସେଇ ନୋଟ୍ସ ର ଆନିମେଟେଡ ଭିଡିଓ ପାଇପାରିବ, ଅର୍ଥାତ୍ ଯାହା ବି ତମ କୋର୍ସେସ ରେ ଅଛି ତାର ଆନିମେଟେଡ ଭିଡିଓ ପାଇପାରିବ, ଯୋଉ ଭିଡିଓଟା ବହୁତ ହି ଅଧିକ ଇଣ୍ଟରେଷ୍ଟିଂ। ଅର୍ଥାତ୍ ନର୍ମାଲି ତମେ ଯେତେବେଳେ ଘରେ ପଢୁଛ, ସେତେବେଳେ କଣ ହଉଛି, ତମେ କିଛି ଟାଇମ ପଢିଲା ପରେ ବୋର ହେଇଯାଉଛ। ତ ସେଇ ଭିଡିଓଟା ଏତେ ଇଣ୍ଟରେଷ୍ଟିଂ, ତମେ ଜମା ବୋର ହବନି ଏବଂ ବହୁତ କମ ଟାଇମ ଭିତରେ ସେଇ ଭିଡିଓରେ ତମର ପୁରା ଚାପ୍ଟରଟା କଭର ହେଇଯିବ। ଠିକ ଅଛି? ତା ସହିତ ଆମ ଆପ ରେ ଆଉ କଣ ପାଇବ ନା, ତା ସହିତ ଆମ ଆପ ରେ ପାଇବ ତମେ ଫ୍ଲାଶ କାର୍ଡ ପାଇପାରିବ, ନୋଟ୍ସ ପାଇପାରିବ, ଅବଜେକ୍ଟିଭ କ୍ୱେଶ୍ଚନ ପାଇପାରିବ, ସବଜେକ୍ଟିଭ କ୍ୱେଶ୍ଚନ ପାଇପାରିବ। ତା ସହିତ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଆନିମେଟେଡ ଭିଡିଓ ପାଇପାରିବ। ସବୁ କ୍ଲାସ ର ଭିଡିଓ ଆମ ଲର୍ଣ୍ଣିଂ ଆପ୍ ଭିତରେ ଅଛି। ତା ସହିତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଆହୁରି ତମମାନଙ୍କ ପାଇଁ ଯୋଗେଇ ଦେଇଛି ସ୍ପୋକେନ ଇଂଲିଶ କ୍ଲାସେସ୍। ଅର୍ଥାତ୍ ଏବେ ଡେ ଟୁ ଡେ ଲାଇଫରେ ଯେତେବେଳେ କଣ କମ୍ପିଟିସନ ବଢି ଚାଲିଛି, ଧୀରେ ଧୀରେ କଣ ଚାଲିଛି, କମ୍ପିଟିସନ ବଢି ଚାଲିଛି। ତ କମ୍ପିଟିସନ ବଢିବା ସହିତ ବଢି ଚାଲିଛି ସ୍ପିକିଂ ବା କନଭରସେସନ ସ୍କିଲ୍। ତ ତମେ ଯଦି ବାହାରକୁ ଯାଉଛ, ଆଜି ତମେ ଛୋଟ ଅଛ, କାଲି ବଡ ହବ, କଲେଜରେ ପଢିବ, ତାପରେ ୟୁନିଭର୍ସିଟି ଯିବ, ବଡ ବଡ ଜବ କରିବ। ଯେତେବେଳେ ତମେ ଜବ କରିବ, ସେତେବେଳେ ତମର ସ୍ପିକିଂ ସ୍କିଲ୍ ସେଇଠି ଦେଖାହବ। ତ ମୋ ସାଥୀ ଲର୍ଣ୍ଣିଂ ଆପ୍ କଣ କରୁଛି, ଏବେଠୁ ତମକୁ ଇଂଲିଶରେ କିପରି ତମେ ପୁରା ଫ୍ଲୁଏଣ୍ଟଲି କଥାବାର୍ତ୍ତା ହେଇପାରିବ, ସେଇ ବିଷୟରେ ତମକୁ ପଢଉଛି। ଠିକ ଅଛି? ତା ସହିତ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ମୋ ସାଥୀ ଆପ ରେ ତମର ବିଗତ 5 ବର୍ଷର ଯେତିକି କ୍ୱେଶ୍ଚନ ଆସିଛି, 5 ବର୍ଷ ତମ ଆନୁଆଲ ଏକ୍ସାମ ରେ ଯେତିକି କ୍ୱେଶ୍ଚନ ଅଛି, ସେଇ ସବୁ କ୍ୱେଶ୍ଚନ ଆମ ଆପ ରେ ପାଇପାରିବ ଏବଂ ତା ସହିତ ତାର ସଲ୍ୟୁସନ ମଧ୍ୟ ଆମ ମୋ ସାଥୀ ଲର୍ଣ୍ଣିଂ ଆପ ରେ ପାଇପାରିବ। ଏବଂ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଅଫର ଅଛି ତମମାନଙ୍କ ପାଇଁ ପିଲାମାନେ। ସେ ଇଣ୍ଟରେଷ୍ଟିଂ ଅଫର ହେଲା, ଯଦି ତମମାନେ ସପୋଜ ଏବେ 8 କ୍ଲାସରେ ଅଛ, ତାପରେ ଆଗକୁ ବଢିଲ, ତାପରେ 9 କ୍ଲାସ ହବ, 10 କ୍ଲାସ ହବ, 10 କ୍ଲାସରେ ତମର ବୋର୍ଡ ଏକ୍ସାମ ହୁଏ, ରାଇଟ? ତ ସେଇ ଯୋଉ ବୋର୍ଡ ଏକ୍ସାମ ରେ ତମେ ଯଦି ପୁରା ଅଲ ଓଡିଶାରେ ଟପ୍ 10 ରେ ଆସିଲ, ତେବେ ମୋ ସାଥୀ ଲର୍ଣ୍ଣିଂ ଆପ ରୁ ତମମାନଙ୍କୁ ଗୋଟେ ପ୍ରାଇଜ ମିଳିବ। ସେ ପ୍ରାଇଜ ଟା ଥିଲା ଗୋଟେ ସ୍କୁଟି। ଏବଂ ସେଇପରି ତମମାନେ ଯଦି ଟପ୍ 20 ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରେ ଆସିବ, ତେବେ ତମମାନଙ୍କୁ ଗୋଟେ ସାଇକେଲ ପ୍ରାଇଜ ମିଳିପାରିବ। ତେବେ ପିଲାମାନେ, ଚାଲ, ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ତମେ ତ ପ୍ରାୟ ଜାଣିଗଲ, ଏବେ କ୍ଲାସଟି କଣ୍ଟିନ୍ୟୁ କରିବା। ନେକ୍ସଟ ଆସିଲା ଯେ ଧାତୁ ଏବଂ ଅଧାତୁ ମାନେ ଅମ୍ଳ ସହିତ କିପରି ପ୍ରତିକ୍ରିୟା କରନ୍ତି। ତେବେ ପିଲାମାନେ, ପ୍ରାୟତଃ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିଥାନ୍ତି ଏବଂ ସେଠାରୁ କଣ ଉତ୍ପନ୍ନ କରନ୍ତି? ସେଠାରୁ ସେ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ଆମେ କେମିତି ଜାଣିବା ନା, ଯେତେବେଳେ ଆମେ କୌଣସି ବି ଅମ୍ଳ, ଧରାଯାଉ ଏକ୍ସାମ୍ପଲ ହେଲା, ଗୋଟେ ଅମ୍ଳର ଏକ୍ସାମ୍ପଲ ହେଲା ଆମର ଲବଣ ଅମ୍ଳ ବା ହାଇଡ୍ରୋକ୍ଲୋରିକ ଏସିଡ, କିମ୍ବା ଆମେ ସଲଫ୍ୟୁରିକ ଏସିଡ ମଧ୍ୟ ନେଇପାରିବା। ସେଥିରେ କୌଣସି ଧାତୁକୁ ପକେଇବା, ସେଥିରେ କଣ ହବ? ଗୋଟେ ଗ୍ୟାସ ଆକାରରେ ଗ୍ୟାସ ବାହାରକୁ ଆସିବ ବୋଲିକି ତମେ ଦେଖିବ। ତେବେ ସେଇ ଯୋଉ ଟେଷ୍ଟ ଟ୍ୟୁବ ଯାହା ଭିତରେ କି ଏସିଡ ଥିବ, ତ ସେଇ ଟେଷ୍ଟ ଟ୍ୟୁବ ମୁହଁରେ ତମେ ଯଦି ଗୋଟେ ଜଳନ୍ତା ମହମବତୀ କିମ୍ବା ଜଳନ୍ତା ଦିଆସିଲି ଦେଖିବ, ତେବେ ସେଇଟା କଣ ହବ? ପପ୍ ଶବ୍ଦ କରିକି ଜଳି ଉଠିବ। ତ ଏଇଥିରୁ ତମେ କଣ ଜାଣିବ ଯେ ସେଇଥିରୁ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହଉଛି, କାହିଁକି ନା ଆମେ ଆଗରୁ ପଢିଛୁ ହାଇଡ୍ରୋଜେନ ଗ୍ୟାସ ନିଜେ ଜଳୁଥାଏ। କିନ୍ତୁ ଏଥିରେ ଗୋଟେ ଏକ୍ସେପସନ ଅଛି ପିଲାମାନେ। ଗୋଟିଏ ଧାତୁ ଅଛି କପର। ତ କପର କଣ କରେ? ସିଏ ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କରିନଥାଏ, କିନ୍ତୁ ସିଏ ସଲଫ୍ୟୁରିକ ଏସିଡ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିଥାଏ। ପିଲାମାନେ, ତମେ ମନେ ରଖ, ଏ ତ ଥିଲା ଧାତୁ ମାନଙ୍କ କଥା। କୌଣସି ଅଧାତୁ ପ୍ରାୟତଃ ଅମ୍ଳ ସହିତ ପ୍ରତିକ୍ରିୟା କରିନଥାନ୍ତି। ଏବେ ଚାଲ ଦେଖିବା ଯେ ଧାତୁ ଏବଂ ଅଧାତୁ ମାନେ କ୍ଷାର ସହିତ କିପରି ଭାବରେ ପ୍ରତିକ୍ରିୟା କରିଥାନ୍ତି। ତେବେ ଧାତୁ ମାନେ ମଧ୍ୟ କ୍ଷାର ସହିତ ପ୍ରତିକ୍ରିୟା କରିକି ସେଇ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରିଥାନ୍ତି ଏବଂ ଅଧାତୁ ମାନେ କ୍ଷାର ସହିତ ମଧ୍ୟ ପ୍ରତିକ୍ରିୟା କରିନଥାନ୍ତି। ଏବେ ଆମେ ଜାଣିବା ଯେ ଧାତୁ ଅଧାତୁ ମାନେ ଲବଣ ସହିତ କିପରି ପ୍ରତିକ୍ରିୟା କରିଥାନ୍ତି। ଗୋଟେ ଉଦାହରଣ ନେବା। ଗୋଟେ ଲବଣର ଉଦାହରଣ ହେଲା CuSO4 ବା କପର ସଲଫେଟ। କପର ସଲଫେଟ ର ରଙ୍ଗ କିପରି? ନୀଳ ରଙ୍ଗର। ତେବେ ନୀଳ ରଙ୍ଗର କପର ସଲଫେଟ ଦ୍ରବଣ ସହିତ ଜିଙ୍କ ଧାତୁ ପ୍ରତିକ୍ରିୟା କଲା ଏବଂ ଜିଙ୍କ ଧାତୁରୁ କଣ ଉତ୍ପନ୍ନ କଲା ନା ଜିଙ୍କ ତାର ସଂଶ୍ଳିଷ୍ଟ ଲବଣ ଉତ୍ପନ୍ନ କଲା, ଅର୍ଥାତ୍ ଜିଙ୍କ ସଲଫେଟ ଉତ୍ପନ୍ନ କଲା, ଯାହାକି ବର୍ଣ୍ଣହୀନ, ଏବଂ ତା ସହିତ ଆଉ କଣ ଉତ୍ପନ୍ନ ହେଲା ନା କପର ଧାତୁ ସେଇଠୁ ଉତ୍ପନ୍ନ ହେଲା। ତେବେ ଆମେ କହିପାରିବା ଯେ କୌଣସି ଧାତୁ ଯେତେବେଳେ ଗୋଟିଏ ଲବଣ ସହିତ ପ୍ରତିକ୍ରିୟା କରୁଛି, ତେବେ ସେଇ ଧାତୁ ତାର ସଂଶ୍ଳିଷ୍ଟ ଲବଣ ଉତ୍ପନ୍ନ କରୁଛି ଏବଂ ଯେଉଁ ଧାତୁର ଲବଣ ସହିତ ପ୍ରତିକ୍ରିୟା କରିଥିଲା, ସେଇ ଧାତୁଟି ସେଇଠୁ ଅଲଗା ହେଇକି ଉତ୍ପନ୍ନ ହେଇଯାଉଛି। ଠିକ ଅଛି। ତେବେ ପିଲାମାନେ, ଅଧାତୁ ମାନେ ଯେତେବେଳେ ଲବଣ ସହିତ ପ୍ରତିକ୍ରିୟା କରନ୍ତି, ସେତେବେଳେ କଣ ହୁଏ ନା ଅଧାତୁ ଗୁଡିକ ଲବଣ ସହିତ ପ୍ରତିକ୍ରିୟାଟା ଟିକେ ଜଟିଳତର ହେଇଥାଏ। ତେଣୁ ତମର ସେଇ ଯୋଉ ଅଧାତୁ ସହିତ ଲବଣର ପ୍ରତିକ୍ରିୟାଟା ତମର ଉଚ୍ଚ ଶ୍ରେଣୀରେ ପଢା ହେଇଛି, ତମର ପଢା କୋର୍ସରେ ସେଇଟା ଏତେ ଭଲ କି ଡେସ୍କ୍ରାଇବ କରାହେଇନି। ଠିକ ଅଛି, ଓକେ। ତେବେ ଏବେ ଦେଖ ପିଲାମାନେ, ଏବେ କଥା ହେଲା ଯେ ଧାତୁ ଏବଂ ଅଧାତୁ ଗୁଡିକର ଉପଯୋଗିତା କଣ ବା ତାକୁ ଆମେ କିପରି ଭାବରେ ବ୍ୟବହାର ବା ୟୁଜ କରିଥାଉ। ଠିକ ଅଛି। ତେବେ ଫାର୍ଷ୍ଟ କଥା ହେଲା ଯେ ଆମେ ଯୋଉ ଖାଦ୍ୟ ଖାଉଛୁ, ଆମର ଯୋଉ ଜୀବନୀ କ୍ରିୟା ଚାଲିଛି, ହେଲା କଣ ହଜମ କ୍ରିୟା, ପୋଷଣ, ଶୋଷଣ, ତ ଏଇଥିରେ କଣ ହଉଛି, ଆମର ଧାତୁ ଏବଂ ଅଧାତୁ ଗୁଡିକ ପ୍ରାୟତଃ ହେଲ୍ପ କରୁଛନ୍ତି ବା ସାହାଯ୍ୟ କରୁଛନ୍ତି। କେମିତି? ଆମେ ଶ୍ୱାସ ନଉଛୁ, ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁଛୁ, ସେଇଥିରେ କଣ ଯାଉଛି? ଅମ୍ଳଜାନ ଗ୍ରହଣ କରୁଛୁ। ଅମ୍ଳଜାନ କଣ? ଗୋଟେ ଅଧାତୁ। ତାପରେ ଛାଡିଲୁ କଣ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳର ସୂତ୍ର କଣ? CO2। ତେବେ CO2 ରେ କଣ କାର୍ବନ ଅଛି, କାର୍ବନ ମଧ୍ୟ ଗୋଟେ ଅଧାତୁ। ସେଇପରି ଭାବରେ ଗୋଟେ ଧାତୁର ଏକ୍ସାମ୍ପଲ ନେବା। ସପୋଜ ଗୋଟେ ଧାତୁ ହେଲା ଆମର ଆଇରନ ବା ଲୌହ। ତ ଆମେ ଜାଣିଛୁ ଯେ ଆମର ଯୋଉ ଶରୀର ଭିତରେ ରକ୍ତ ଅଛି, ସେଇ ରକ୍ତର ଯୋଉ ଲୋହିତ ରକ୍ତ କଣିକା, ସେଇଥିରେ କଣ ହିମୋଗ୍ଲୋବିନ ଅଛି। ତେବେ ହିମୋଗ୍ଲୋବିନ କୋଉଥିରେ ତିଆରି ହେଇଥାଏ? ଆଇରନ ରେ ତିଆରି ହେଇଥାଏ। ଯେହେତୁ ହିମୋଗ୍ଲୋବିନ ରେ ଆଇରନ ଅଛି, ସିଏ କଣ କରେ? ଅକ୍ସିଜେନ ର ପରିବହନ କରିପାରେ। ତେଣୁ ଏଇଠି ଧାତୁ ମାନେ ମଧ୍ୟ ଆମର ଶରୀରର ଯେତିକି ଶାରୀରିକ କ୍ରିୟା ଚାଲିଛି, ଜୀବନୀ କ୍ରିୟା, ସେଇଠି ହେଲ୍ପ କଲେ। ତା ଛଡା ଆଉ କଣ ହେଲା? ଆମେ ଯୋଉ ଖାଦ୍ୟ ଖାଉଛୁ, ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ତାର ମୁଖ୍ୟ ଉପାଦାନ ହେଲେ ଆମର ଧାତୁ ଏବଂ ଅଧାତୁ। ଫର ଏକ୍ସାମ୍ପଲ ହେଲା ଆମର ଶ୍ୱେତସାର। ଶ୍ୱେତସାର କୋଉ କୋଉଥିରେ ତିଆରି ନା କାର୍ବନ, ହାଇଡ୍ରୋଜେନ ଏବଂ ଅକ୍ସିଜେନରେ ଶ୍ୱେତସାର ତିଆରି ହେଇଥାଏ। ତେଣୁ ଏଠାରୁ ଆମେ କଣ କହିପାରିବା ଯେ ଉଦ୍ଭିଦ ଏବଂ ପ୍ରାଣୀୟ ପୋଷଣ ପାଇଁ ଧାତୁ ଏବଂ ଅଧାତୁ ଗୁଡିକ ଆବଶ୍ୟକୀୟ ହେଇଥାନ୍ତି ବା ଧାତୁ ଏବଂ ଅଧାତୁ ଗୁଡିକ ସାହାଯ୍ୟ କରିଥାନ୍ତି। ତା ଛଡା ଔଷଧ, ତନ୍ତୁ, ରବର, ଅଠା ଇତ୍ୟାଦି ତିଆରି କରିବାରେ ଆମକୁ ଧାତୁ ଅଧାତୁ ମାନେ ସାହାଯ୍ୟ କରିଥାନ୍ତି। ତା ଛଡା ଆମେ ମାନେ ଶିଳ୍ପ କ୍ଷେତ୍ରରେ ମଧ୍ୟ ଧାତୁ ଏବଂ ଅଧାତୁ ଗୁଡିକୁ ବ୍ୟବହାର କରିଥାଉ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଯିବା ପୂର୍ବରୁ ଆଉ ଗୋଟେ କଥା ତମମାନଙ୍କୁ କହିଦଉଛି, ତମମାନେ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଜାଣିଥିବ, ତଥାପି ମଧ୍ୟ ଆଉ ଗୋଟେ ଥର କହିଦଉଛି। ଆମ ମୋ ସାଥୀ ଲର୍ଣ୍ଣିଂ ଆପ ର ଗୋଟେ ୟୁଟ୍ୟୁବ ରେ ମଧ୍ୟ ଚ୍ୟାନେଲ ଅଛି। ତ ପିଲାମାନେ, ଆମର ୟୁଟ୍ୟୁବ ରେ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କ ପାଇଁ ବେଳେ ବେଳେ ଲାଇଭ କ୍ଲାସେସ୍ ଆରେଞ୍ଜ କରେ। ତ ଯୋଉ ପିଲାମାନେ ଅଲରେଡି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ସବସ୍କ୍ରାଇବ କରିଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ସେମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ରୁ ପଢିକି ବହୁତ ସାରା ବେନିଫିଟ ପାଇପାରୁଥିବେ। ଯୋଉ ପିଲାମାନେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଏପର୍ଯ୍ୟନ୍ତ ଇନଷ୍ଟଲ କରିନାହାନ୍ତି, ସେମାନେ ଜମା ବି ୱରିଡ ହୁଅନ୍ତୁନି। ତମମାନଙ୍କ ପାଇଁ ଏବେ ବି ବହୁତ ସାରା ଚାନ୍ସେସ୍ ଅଛି, ଏବେ ବି ବହୁତ ଟାଇମ ଅଛି। ଏବେ ହିଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ସବସ୍କ୍ରାଇବ କରନ୍ତୁ। ଆମ ଭିଡିଓଟି କେମିତି ଲାଗିଲା ସେଇଟା ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମ ଭିଡିଓଟି ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ ଏବଂ ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗ ସାଥୀ, ଫ୍ୟାମିଲି ମେମ୍ବର, ଭାଇ ଭଉଣୀ ସମସ୍ତଙ୍କ ସହିତ ସେୟାର କରନ୍ତୁ। କାହିଁକି ନା ନିଜେ ପଢିବା ସହିତ ଯଦି ତମେ ନିଜର ପରିବେଶକୁ, ନିଜ ଚାରିପଟେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ପଢାରେ ହେଲ୍ପ କରୁଛ, ତେବେ ସେଥିରୁ ତମର କ୍ୟାରିୟର, ତମ ନିଜର ହିଁ କ୍ୟାରିୟରର ଗ୍ରୋଥ ହବ। ଠିକ ଅଛି। ତେବେ ପିଲାମାନେ, ଆଉ ଡେରି କାହିଁକି? ଆଜି ହିଁ ଆମ ମୋ ସାଥୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ପିଲାମାନେ, କ୍ଲାସକୁ ସାରିବା ପୂର୍ବରୁ ଆଉ ଗୋଟେ ଥର କହିଦଉଛି, ଆମ ମୋ ସାଥୀ ର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ଆମ ୟୁଟ୍ୟୁବ ଚ୍ୟାନେଲରେ ଯେତିକି ବି ଭିଡିଓ ଅପଲୋଡ ହଉଛି ତମମାନଙ୍କ ପଢା ରିଲେଟେଡ, ସେଇ ଭିଡିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଭିଡିଓଟିକୁ ନିଜେ ଦେଖିବା ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ। Okay, thank you and all the best for your exam, for your future.